ଭୁବନେଶ୍ୱର ପଳାଶୁଣି ଦୁର୍ଗାପୂଜା ମଣ୍ଡପରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଏବଂ କଟକ ଦୋଳମୁଣ୍ଡେଇରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଆପଣ ଉଭୟଙ୍କୁ ମହାଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶ୍ରୀମା, ପଳାଶୁଣି ଦୁର୍ଗା ମଣ୍ଡପର ଚିତ୍ର ଟିକେ ଦେଖାନ୍ତୁ, ଭକ୍ତଙ୍କ ଭିତରେ ମାହୋଲ କେମିତି ରହିଛି, ପରିବେଶ ସେଠି କେମିତି?
ମୁକେଶ, ଆପଣଙ୍କୁ ପ୍ରଥମେ ଶାରଦୀୟ ଶୁଭେଚ୍ଛା। ତେବେ ଆଜି ହେଉଛି ମହାଷ୍ଟମୀ। ମଣ୍ଡପରେ ମା ମହାମାୟାଙ୍କର ମହାଷ୍ଟମୀ ପୂଜା ପାଇଁ ମହିଳାମାନେ ମଙ୍ଗଳ ମନାସି ଆସିଛନ୍ତି, ବହୁ ଦୂର ଦୂରାନ୍ତରରୁ ମଧ୍ୟ ଆସିଛନ୍ତି। ତେବେ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ହାତକୁ ନିଆଯାଇଛି ଏବଂ ପୂଜାରୀ ରହିଛନ୍ତି, କ'ଣ ବିଧି ରହିଛି ତାଙ୍କଠାରୁ ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ କ'ଣ ବିଧି ରହିଛି ମହାଷ୍ଟମୀଙ୍କର, ଏଇ ଯେଉଁ ଦୁର୍ଗାଷ୍ଟମୀ କୁହାଯାଏ ମହାଷ୍ଟମୀକୁ, କେମିତି ସବୁ ବିଧି ପାଳନ କରାଯାଏ?
ଆଜି ଆମର ସକାଳୁ ହୋମ ହେଇଥିଲା ମା ଅଷ୍ଟମୀରେ, ତାପରେ ଏବେ ହୋମ ବି ଚାଲିଛି। ଆଜି ମା ମାନେ ମହିଳାମାନଙ୍କର ଆଜି ଗୋଟେ ବ୍ରତ, ଯାହାକି ପରିବାର ସୁଖ ଶାନ୍ତି ପାଇଁ ଆଜି ମାନସିକ ରଖି ବ୍ରତ ପାଳନ କରନ୍ତି। ଆଉ ଦେଖୁଥିବେ କିଭଳି ଭାବରେ ଗହଳି ଲାଗିଛି। ଆଉ ପୂଜା ମଣ୍ଡପ ପଳାଶୁଣିର ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଆଉ ମାଆଙ୍କର ସବୁବେଳେ ପାଇଁ ଏଠି ପୂଜା ଅର୍ଚ୍ଚନା ଭିତରେ ଗୋଟେ ନୀତି ନିୟମ ଭିତରେ ହୁଏ। ଆଉ କମିଟି ସବୁବେଳେ ଶାନ୍ତି ଶୃଙ୍ଖଳା ଆଉ ନୀତିକାନ୍ତି ଭିତରେ କରିବା ପାଇଁ ସବୁବେଳେ ନିଷ୍ପତ୍ତି ନେଇଛି।
ଅନେକ ମହିଳା ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, କେତେ ବର୍ଷ ହେଲା ଆପଣ ଏଇ ବ୍ରତ ପାଳନ କରି ଆସୁଛନ୍ତି?
5 ବର୍ଷ ହେଲା ଭୁବନେଶ୍ୱରରେ ରହିବା ଠାରୁ ସେ ପର୍ଯ୍ୟନ୍ତ ଆସୁଛି।
କୁହାଯାଏ ଯେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଇଁ ମହାଷ୍ଟମୀ ପୂଜା କରନ୍ତି ମହିଳାମାନେ, କ'ଣ ମଙ୍ଗଳ ମନାସିଛନ୍ତି?
ମୁଁ ମୋ ପରିବାରର ମଙ୍ଗଳ ମନାସିଛି।
ତେବେ ବିଭିନ୍ନ ପ୍ରକାର ବିଧି ମଧ୍ୟ ରହିଛି, ବିଭିନ୍ନ ପ୍ରକାର ପୂଜା ମଧ୍ୟ ହେଉଛି। ତେବେ କ'ଣ କ'ଣ ବିଧିରେ ଆପଣମାନେ ସବୁ ପୂଜା ପାଳନ କରୁଛନ୍ତି ଆଜିର ଯେଉଁ ମହାଷ୍ଟମୀ ରହିଛି?
ଆମେ ତ ଏଇ ବର୍ତ୍ତମାନ ଆସିଲୁ ପୂଜା କରିବା ପାଇଁ, ତେଣୁ ରହିଛି ସବୁ ପୂଜା ଭୋଗ ଲାଗିବ। ତାପରେ ଆମେ ଏଇ ଏବେ ବର୍ତ୍ତମାନ ପହଞ୍ଚିଲୁ, ବ୍ରତ ବାନ୍ଧିବୁ ଏଇସବୁ।
ଏଇ ଯେଉଁ ବ୍ରତ ବାନ୍ଧନ୍ତି, ରାତିରେ କ'ଣ ଭୋଜନ କରନ୍ତି, ଦିନ ବେଳେ କ'ଣ ସବୁ ଭୋଜନ କରନ୍ତି ଆପଣମାନେ?
ଆମେ ଦିନରେ ତ ଫଳହାର କରୁ, ଶାଗୁ, ଚଣା। ତାପରେ ସନ୍ଧ୍ୟା ହେଲେ କିଛି ନାହିଁ, ରାତିରେ ଆମେ ବି ସେଇ ଶାଗୁ ଫଳ ଖାଇକି ରହୁ।
ନିହାତି ଭାବରେ ଏକ ବଡ଼ ପୂଜା କହିଲେ କିଛି ଭୁଲ ହେବ ନାହିଁ। ମହିଳାମାନଙ୍କ ପାଇଁ ଏକ ଗୋଟେ ବଡ଼ ବ୍ରତ। ଯେଉଁମାନେ ମୃଣ୍ମୟୀ ମୂର୍ତ୍ତିଙ୍କ ପାଇଁ ମହାଷ୍ଟମୀ ପାଳନ କରନ୍ତି, ପୂର୍ବରୁ ପୀଠରେ ଯେଉଁମାନେ ପାଳନ କରନ୍ତି ସେମାନଙ୍କ ପାଇଁ ଭିନ୍ନ ଥାଏ, କିନ୍ତୁ ଯେଉଁମାନେ ମଣ୍ଡପରେ ପାଳନ କରନ୍ତି ମହାଷ୍ଟମୀ, ସେମାନେ ଆଜି କିଭଳି ଭାବରେ ଆସି ଦର୍ଶନ କରିପାରିବେ, ନିଜର ବ୍ରତ ଲାଗି କରିପାରିବେ, ଶଙ୍ଖା ସିନ୍ଦୁର ଯାହା ନେଇ ଆସିଛନ୍ତି ମାଆଙ୍କୁ କିଭଳି ଭାବରେ ଲାଗି କରିପାରିବେ, ସେଥିପାଇଁ ଏଇ ଯେଉଁ ଧାଡ଼ି ଲାଗି ରହିଛି ଏବଂ ମହିଳାମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଲାଗି ହେବା ପରେ କିଭଳି ଭାବରେ ସେମାନଙ୍କର ବ୍ରତ ସେମାନେ ପାଳନ କରିବେ ସେଥିପାଇଁ ପୁରାପୁରି ଉତ୍ସବ ମୁଖର ରହିଛି ମଣ୍ଡପ। ଏବଂ ଆମେ ରହିଥିଲୁ ପଳାଶୁଣି ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିଲେ ଯେ କିଭଳି ଭାବରେ ବ୍ରତ ପାଳନ।
ନିହାତି ଭାବରେ ଉତ୍ସବ ମୁଖର ରହିଛି ମଣ୍ଡପ, ଚିତ୍ର ମଧ୍ୟ ଆମ ପ୍ରତିନିଧି ଦେଖାଉଥିଲେ। କଟକ ଯିବା, କଟକରେ ମଧ୍ୟ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଦୁର୍ଗାପୂଜା ଆସିଲେ କଟକର ଗଳିକନ୍ଦି ଚଳଚଞ୍ଚଳ ହୋଇପଡ଼େ। ଦୋଳମୁଣ୍ଡେଇର ଦୃଶ୍ୟ ଟିକେ ଦେଖାନ୍ତୁ ଯେ ସେଠି କେମିତି ରହିଛି ପରିବେଶ, ଭକ୍ତଙ୍କ ଭିତରେ ଉତ୍ସାହ କେମିତି, ପୂଜା ପାଇଁ ସବୁ ପ୍ରସ୍ତୁତି କ'ଣ?
ମୁକେଶ, ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କୁ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଟକର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ, କଟକର ଦୋଳମୁଣ୍ଡାଇ ଏବଂ ହରିପୁର ପୂଜା ମଣ୍ଡପର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମାଆଙ୍କୁ ବର୍ତ୍ତମାନ ସମୟରେ ଧରାଧାମ ଯେତେବେଳେ ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇଉଠିଛି, ସେତେବେଳେ ମା ବର୍ତ୍ତମାନ ସମୟରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି। ମାଆଙ୍କର ଆରାଧନା ବର୍ତ୍ତମାନ ସମୟରେ ଚାଲିଛି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ବର୍ତ୍ତମାନ ସମୟରେ ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ବିଶେଷ କରି ମହିଳାମାନେ ଆସି ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ଆରାଧନା କରୁଛନ୍ତି ଏବଂ ମାଆଙ୍କର ଆଜି ସ୍ୱତନ୍ତ୍ର ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ଚାଲିଛି। ଯେହେତୁ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ପ୍ରଥମେ ମାଆଙ୍କର ସନ୍ଧି ପୂଜା କରାଯିବ ଏବଂ ଯାହା ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା କରାଯାଉଛି। ଏବଂ କଟକ ସହରର ପୂଜା ବିଧି ସମ୍ପର୍କରେ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ସମୟରେ ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜାର୍ଚ୍ଚନା ଚାଲିଛି ଏବଂ ବିଶେଷ କରି କଟକରେ କିଛି ମଣ୍ଡପ ରହିଛି ଯେଉଁଠିକି ବଙ୍ଗୀୟ ରୀତିନୀତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେବେ ତା ମଧ୍ୟରୁ ଅନ୍ୟତମ ହେଉଛି କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପ ଏବଂ ବର୍ତ୍ତମାନ ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେବେ ଆଜିର ରୀତିନୀତି ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି ବା ମଣ୍ଡପର ପୂଜକ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, କ'ଣ ଆଜି ରୀତିନୀତି ରହିଛି? ପ୍ରଥମେ ଏକ ମନ୍ତ୍ର ଧ୍ୱନିରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଜୟତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ ମହାଦେବୀ ନମୋ ନମଃ। ଭଗବତୀ କଲ୍ୟାଣମୟୀ ଦୁର୍ଗା ଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆଜିର ରୂପରେଖରେ ଆଜିର ପୂଜାର ଦିବସ ତତ୍ତ୍ୱ ଅନୁସାରେ ଅଷ୍ଟମୀ ପୂଜା ହେଉଛି ଏକ ମଧ୍ୟମ ପୂଜା ତଥା ଚ ସର୍ବଜନୀନ ଏବଂ ବ୍ୟବସ୍ଥାପିକ ପୂଜା କହିଲେ ଅତ୍ୟୁକ୍ତି ହେବନି। ଯଦ୍ୱାରା କି ତ୍ରେତୟା ଯୁଗରୁ ପ୍ରାରମ୍ଭ କରାଯାଇ ଯେଉଁଦିନ ରାବଣ ଭଳି ବ୍ରାହ୍ମଣ ଭକ୍ତର ମୂର୍ତ୍ତିରୁ ଆଜି ଅଲଗା ହେଇଯାଇ ରାମଙ୍କର ମୂର୍ତ୍ତିରେ ଅବତୀର୍ଣ୍ଣ ହୋଇଥିଲେ ଭଗବତୀ କଲ୍ୟାଣମୟୀ ଦୁର୍ଗା, ସେଇଦିନର ଆଜି ପ୍ରତିଷ୍ଠା ଦିବସ ତଥା ସେଦିନର ଏକ ମହାତ୍ମ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଯେଉଁ ସନ୍ଧି ପୂଜା ଅଛି ତାର ବିଶେଷତ୍ୱ କ'ଣ?
ସନ୍ଧି ପୂଜା ପରେ ଏଇ ସମୟଟା ହେଉଛି ରାବଣ ମୂର୍ତ୍ତିରୁ ରାମଙ୍କ ମୂର୍ତ୍ତିକି ଆସିବାର ଯେଉଁ ସମୟଟା ସେତେବେଳେ ନିର୍ଦ୍ଧାରଣ କରିଥିଲେ ମୁନି ଋଷିମାନେ, ବିଶେଷ ଭାବରେ ବାଲ୍ମୀକିଠୁ ଆରମ୍ଭ କରି ମାର୍କଣ୍ଡ ମୁନି ପର୍ଯ୍ୟନ୍ତ, ସେ ସମୟଟାକୁ ସନ୍ଧି ପୂଜା କୁହାଯାଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଆଜି ସନ୍ଧି ପୂଜାର ପରମ୍ପରା ରହିଛି ସବୁ ବିଭିନ୍ନ ପୂଜା ମଣ୍ଡପରେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମହିଳା ଶ୍ରଦ୍ଧାଳୁମାନେ ମାଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭୋଗ ମଧ୍ୟ ଲଗାଉଛନ୍ତି।
ନିହାତି ଭାବରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କ ଭିତରେ ମଧ୍ୟ ନିଆରା ଉତ୍ସାହ।
ତେବେ ସମୟ ଗଡ଼ିବା ସହିତ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବା।
ସବୁଠି ଆଜି ଭକ୍ତିର ପରିବେଶ, ଭକ୍ତିର ମାହୋଲ। ଚିତ୍ର ମଧ୍ୟ କଟକରୁ ଆମ ପ୍ରତିନିଧି ଆପଣଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତି ଏବଂ ଶ୍ରୀମା ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଏବଂ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆପଣଙ୍କୁ ଚିତ୍ର ଦେଖାଉଥିଲେ, ଦୁର୍ଗାପୂଜାର ମାହୋଲ କେମିତି ରହିଛି, ଭକ୍ତିର ପରିବେଶ ସମ୍ପର୍କରେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ।